ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରେମରେ ବାଇଆ ବାଲେଶ୍ୱର ଅବିନାଶ କୌଣସି ତାଲିମ ନେଇନାହାନ୍ତି। ତା ସତ୍ତ୍ୱେ ମଧ୍ୟ ସେ ଯେଉଁ ଯାହା ଜିନିଷ ଧରନ୍ତି, ସେଇଥିରେ ସେ ଆଙ୍କି ଦିଅନ୍ତି ଜଗନ୍ନାଥଙ୍କର ପ୍ରତିଛବି। ସେ ଲବଙ୍ଗ ହେଉ, ଦିଆସିଲି କାଠି ହେଉ, ରବର ହେଉ, ଘଡ଼ି ହେଉ, ଚଷମା ଖୋଳ ହେଉ ବା ପତ୍ର ହେଉ, ସବୁଥିରେ ସେ ଆଙ୍କି ପାରନ୍ତି ଜଗନ୍ନାଥଙ୍କର ପ୍ରତିଛବି। ସେ ଆମ ସହିତ ଅଛନ୍ତି, ତାଙ୍କରି ସହିତ ଆଲୋଚନା କରିବା। ଅବିନାଶ, ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଏତେ ସୁନ୍ଦର କଳାକୃତି ପାଇଁ। ଆମେ ଦେଖୁଛନ୍ତି ଛୋଟରୁ ଛୋଟ କଳାକୃତି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେଖୁଛନ୍ତି ତମର ଚିତ୍ରକଳା ମାଧ୍ୟମରେ। କେବଳ ଜଗନ୍ନାଥଙ୍କର ପ୍ରତିଛବି ଆଉ ଏତେ ଛୋଟ କାରୁକାର୍ଯ୍ୟ ଯୋଉ କରୁଛ କାହିଁକି?
ତ ପ୍ରଥମେ ତ ମୁଁ କହିବି ଯେ ମୁଁ ପିଲାବେଳୁ ଚିତ୍ର କରି କରି ଆସୁଛି। ତ ଏମିତି କରୁ କରୁ ହଠାତ୍ ମୋ ମନକୁ ଆସିଲା ଯେ ମାନେ ଏମିତି ବସୁ ବସୁ ହଠାତ୍ ଥରେ ବରକୋଳି ମୋ ଆଖିରେ ଆସିଲା। ତ ଲାଗିଲା କି ସେଥିରେ ଜଗନ୍ନାଥ ଅଛନ୍ତି। ତ ମୁଁ ସେଇଟାକୁ ଆଣିଲି। ଆଣିକି ତାପରେ ସେଥିରେ ମୁଁ ଭାବିନଥିଲି ଯେ ଜଗନ୍ନାଥ ସେଥିରେ ହେଇପାରିବେ କି ନାହିଁ। ଏମିତି କରୁ କରୁ କରିଦେଲି। ତ ପ୍ରଥମେ ମୁଁ ସେଥିରେ ଜଗନ୍ନାଥ ଆଙ୍କିଲି, ଦେଖି ସେଇଟା ସକ୍ସେସ୍ ବି ହେଇଥିଲା। ତାପରେ ମୋତେ ଲାଗିଲା କି ଏମିତି କୌଣସି ଜିନିଷ ନାହିଁ ଯେଉଁଥିରେ ଜଗନ୍ନାଥ ନାହାନ୍ତି। ତ ମୋ ଆଖିରେ ଯାହା ବି ଆସେ, ମୁଁ ସେଥିରେ ଜଗନ୍ନାଥ କରେ। ତ ମୁଁ ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ମୁଁ ତିନୋଟି ମାନେ ଆମର ଲବଙ୍ଗରେ ମୁଁ ଜଗନ୍ନାଥଙ୍କୁ, ବଳଭଦ୍ର, ସୁଭଦ୍ରାଙ୍କୁ ଆଙ୍କିଛି।
ଆମେ ଦେଖୁଛନ୍ତି ମାନେ ସୂକ୍ଷ୍ମ କାରିଗରୀ ଯୋଉ ରହିଛି, ଦିଆସିଲି କାଠି ଏତେ ଛୋଟ ଜାଗା ଉପରେ ମଧ୍ୟ ଜଗନ୍ନାଥଙ୍କୁ ଆଙ୍କିଛନ୍ତି। ଯୋଉ ଛୋଟ ଯୋଉ ଶଙ୍ଖ ଅଛି, ସେଇଥିରେ ମଧ୍ୟ ହେଇଛି, ଘଡ଼ି, ଚଷମା ଖୋଳ, ଇଏ ସବୁଥିରେ କଣ ଲକ୍ଷ୍ୟ ରହିଛି ଆଉ କେମିତି ଆଙ୍କିପାର? ଏତେ ଛୋଟ ଜାଗାରେ ଆଙ୍କିବା କେତେ କଷ୍ଟ?
ତ ମୁଁ କହିବି ଯେ ଜଗନ୍ନାଥଙ୍କ ଆଙ୍କିବାଟା ମାନେ ଏଇଟା ଗୋଟେ ମୋର ମାନେ ବ୍ଲେସିଂ ମୋ ପାଇଁକା ଠାକୁରଙ୍କର। ତ ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଆଙ୍କେ, ତାଙ୍କର ସେଇ ଆଖି, ତାଙ୍କର ସେଇ ଯେଉଁ ମୁହଁଟା, ସେଥିରେ ଏତେ ଖୁସି ଲାଗେ ଯେ ମୋତେ ଆଙ୍କିବା ପାଇଁ ମୁଁ ଏମିତି 5-6 ଘଣ୍ଟା ବସିକି ଠାକୁରଙ୍କୁ ଆଙ୍କେ। ମୋତେ କଷ୍ଟ କ'ଣ ଜଣାପଡ଼େନି। ବହୁତ ଭଲ ଲାଗେ ଠାକୁରଙ୍କୁ ଆଙ୍କିବା ପାଇଁ। ଆଜ୍ଞା।
ତ ଆମେ ଦେଖୁଛନ୍ତି ଯୋଉ ଯେତେବେଳେ ଯୋଉ ପତ୍ର, ଯୋଉ ବରକୋଳି କଥା କହିଲେ, ଔଷଧ ଖୋଳଠୁ ଆରମ୍ଭ କରି ଯାହା ଜିନିଷ ଆମେ ଦେଖୁଛନ୍ତି ଜଗନ୍ନାଥଙ୍କର ପ୍ରତିଛବି ଅଛି। ତ କଣ ଆଗକୁ ଲକ୍ଷ୍ୟ ରହିଛି?
ତ ମୁଁ ବହୁତରେ କରିଛି ଠାକୁରଙ୍କୁ। ତ ଆଗକୁ ବି ଚାହେଁ ମୁଁ ବହୁତରେ ଠାକୁରଙ୍କୁ ମୁଁ ଆଙ୍କିବି। ତ ଏବେ ମୁଁ ଜଗନ୍ନାଥଙ୍କୁ ନେଇକିନା ସ୍ୱପ୍ନ ରଖିଛି କି ଠାକୁରଙ୍କୁ ନେଇକି ଆମ ଓଡ଼ିଶା, ଓଡ଼ିଶା ବାହାରେ ଆମର ଯେଉଁ ଦେଶ, ସେଠି ନେଇକି ମୁଁ ଆକୁ ରିପ୍ରେଜେଣ୍ଟ କରିବି। ତ ଆମ ଓଡ଼ିଶାର କଳା ସଂସ୍କୃତି ସବୁଥିରେ ନେଇକି ମୁଁ କରିବି ଠାକୁରଙ୍କୁ। ଆଉ ଏଇଟା ମୁଁ ଦେଖେଇବି ଯେ ଆମ ଠାକୁର ମାନେ ଆମ କଲଚର, ଆମ ଟ୍ରାଡ଼ିସନକୁ ନେଇକି ମୁଁ ବାହାରେ ବି ଦେଖେଇବି ଯେ ଆମ ଠାକୁର ଏମିତି।
ତ ଏଥିପାଇଁ ବିଧିବଦ୍ଧ କୌଣସି ତାଲିମ ନେଇଛନ୍ତି କି?
ନାଇଁ, ସେମିତି କିଛି ମୁଁ ନେଇନାହିଁ। ମୁଁ ଏମିତି ପିଲାବେଳୁ ପେଣ୍ଟିଂ କରି କରି ଆସୁଛି। ତ ଅଚାନକ ଏମିତି ଠାକୁରଙ୍କୁ ଆଙ୍କିବାଟା ମୋର ଏମିତି ଭିତରୁ ହିଁ ମୁଁ ତିଆରି କରିଛି।
ତ ଯେତେବେଳେ ଆଙ୍କି ବସନ୍ତି ଜଗନ୍ନାଥଙ୍କୁ ଚିତ୍ର, ଜଗନ୍ନାଥଙ୍କର ଇଚ୍ଛା ନହେଲେ କିଛି ବି ହେବ ନାହିଁ। ତ ଜଗନ୍ନାଥଙ୍କୁ ଆଙ୍କିବା ବି ଏତେ ସହଜ ନୁହେଁ। ଯଦି ତାଙ୍କର ଆଶୀର୍ବାଦ ନଥାଏ, ଜଗନ୍ନାଥଙ୍କର ଇଚ୍ଛା ନ ହୁଏ ପ୍ରଭୁଙ୍କର, ତାହେଲେ ତାଙ୍କୁ ରଙ୍ଗ ତୋଳି ବା କ୍ୟାନଭାସ ଉପରେ ମଧ୍ୟ ଆଙ୍କିବା କେବେ ବି ସମ୍ଭବ ହେଇନଥାଏ। ସେମିତି କିଛି ଅଭିଜ୍ଞତା ରହିଛି କି? ଏଇ ଚିତ୍ର କରୁଥିବା ସମୟରେ ସେମିତି କିଛି ଅଭିଜ୍ଞତା ରହିଛି?
ସେମିତି ଅନୁଭୂତି କହିବାକୁ ଗଲେ ଠାକୁର ମୋତେ ବହୁତ ଭଲ ଲାଗନ୍ତି। ତ ମୁଁ ତାଙ୍କୁ ଯେଉଁଥିରେ ପାରେ ସେଥିରେ ମୁଁ ଆଙ୍କିଦିଏ।
ଆମେ ଦେଖୁଥିଲୁ ଏବଂ ଯୋଉ କଳାକୃତି କରିଛନ୍ତି ଅବିନାଶ, କୌଣସି ତାଲିମ ନେଇନାହାନ୍ତି। ତାଙ୍କ ମା ମଧ୍ୟ ଆମ ସହିତ ଅଛନ୍ତି। ମାଉସୀଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆମେ ଦେଖୁଛନ୍ତି ଆପଣଙ୍କର ପୁଅ କେତେ ସୁନ୍ଦର କଳାକୃତି କରୁଛନ୍ତି ଏବଂ ସେ କୌଣସି ତାଲିମ ମଧ୍ୟ ନେଇନାହାନ୍ତି। ତ ଆପଣ କଣ କହିବେ?
ସେ ପିଲାଟି ମଣ ସେଇ ଚିତ୍ର କରୁଛନ୍ତି। ସେଇ ଚିତ୍ର କରିକି ତାପରେ ଏଇ ଜଗନ୍ନାଥ କରୁଛନ୍ତି। ଏ ତ ସବୁ କାଗଜରେ କରୁଥିଲେ, ତେବେ ଏବେ ଛୋଟିଆ ଛୋଟିଆ ଜିନିଷରେ କହୁଛନ୍ତି। ତାକେ ତ ଠାକୁର ସାହା ହେଇଛନ୍ତି, ଆଉ କ'ଣ କରିବୁ ଅଧିକା?
ପୁଅକୁ ଏମିତି ଚିତ୍ର ଆଙ୍କୁଥିବାର ଦେଖିଲା ପରେ, ଯେଭଳି ସିଏ କହୁଥିଲେ ଯେ ଆଙ୍କିଲା ବେଳେ ଆପେ ଆପେ ଆଙ୍କି ହେଇଯାଏ ଆଉ କଷ୍ଟ ଜଣା ପଡ଼େନି, କେତେବେଳେ କେଉଁ ଜାଗାରେ କେମିତି ଜଗନ୍ନାଥଙ୍କୁ ସେ ଆଙ୍କି ଦିଅନ୍ତି ନିଜେ ମଧ୍ୟ ବୁଝିପାରନ୍ତି ନାହିଁ। ଆପଣ ମା ହିସାବରେ କଣ ଅନୁଭବ କରନ୍ତି? କେତେ ଖୁସି?
ମୋର ବହୁତ ଖୁସି ଲାଗେ। ମୁଁ ଯାଉ ଏ ପିଲା ବହୁତ ଆଗକୁ ଯାଉ। ଜଗନ୍ନାଥଙ୍କ ଠାକୁର ତିଆରି କରୁଛନ୍ତି, ସବୁବେଳେ ତାକୁ ଭଗବାନ ସାହା ହେଇଥାନ୍ତି। ତାଙ୍କରି ନୀଳା ସବୁବେଳେ ତାଙ୍କରି ହସ୍ତରେ ଥାଉ। ଯେକୌଣସି ଜିନିଷ ଦେଖୁ, ସେଇନ ସିଏ ଜଗନ୍ନାଥଙ୍କୁ ଦେଖିବା ସଦୃଶ ଲାଗେ। ସେଥିପାଇଁ ସିଏ ସବୁଥିରେ ତିଆରି କରିଦେଉଛନ୍ତି।
ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଅବିନାଶଙ୍କର ଏବଂ ତାଙ୍କ ମା ମଧ୍ୟ। ଯେଉଁଭଳି ଭାବରେ ଆମେ ସମସ୍ତେ ଜାଣିଛନ୍ତି ଭାବବିନୋଦିଆ ଠାକୁର, ତାଙ୍କ ଇଚ୍ଛା ବିନା ପତ୍ର ବି ହଲେନି। ଠିକ୍ ସେଇଭଳି ଯେଉଁ ଅବିନାଶ କହୁଛନ୍ତି, ବିନା ତାଲିମରେ ମଧ୍ୟ ସେ ଯେଉଁଠି ପାରନ୍ତି ଏବଂ ସୂକ୍ଷ୍ମରୁ ସୂକ୍ଷ୍ମ ଜାଗାରେ ମଧ୍ୟ ସେ ଜଗନ୍ନାଥଙ୍କୁ ଆଙ୍କି ପାରୁଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ରହିଛି, ତାଙ୍କ ମାଆଙ୍କର ମଧ୍ୟ ଇଚ୍ଛା ରହିଛି, ପୁଅ ଯେଉଁ ଇଚ୍ଛା ରଖିଛି ନିଜର କଳାକୃତିକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ, ସେ ମଧ୍ୟ ଆଗକୁ ବଢ଼ୁ। ଆମେ ମଧ୍ୟ ପ୍ରାର୍ଥନା କରିବୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେ ଅବିନାଶଙ୍କର ଏଇ ଇଚ୍ଛା ପୂରଣ ହେଉ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।